ଖୋଲା ହୋଇଛି ମାଙ୍କ ମନ୍ଦିର ହୁଣ୍ଡି, ଆଉ ଚାଲିଛି ଗଣତି। ରାୟଗଡ଼ା ଜିଲ୍ଲାର ଅଧିଷ୍ଠାତ୍ରୀ ଦେବୀ ମା ମଝିଘରିଆଣୀଙ୍କ ମନ୍ଦିରର 9ଟି ହୁଣ୍ଡିକୁ ଆଜି ଖୋଲାଯାଇ ଗଣତି ଆରମ୍ଭ କରାଯାଇଛି। ଏହି ଗଣତିରେ ବିଭିନ୍ନ ସ୍ୱେଚ୍ଛାସେବୀ ସଂଗଠନ ଓ ମନ୍ଦିର କର୍ମଚାରୀଙ୍କ ସମେତ ୟୁନିୟନ ବ୍ୟାଙ୍କ ଅଫ୍ ଇଣ୍ଡିଆର କର୍ମଚାରୀମାନେ ସାମିଲ ରହିଛନ୍ତି। ତେବେ ଆଜି ସକାଳ 9ଟାରୁ ଗଣତି ଆରମ୍ଭ ହୋଇଥିବା ବେଳେ ପୂର୍ବରୁ 2025 ମସିହା ଜୁଲାଇ 7 ତାରିଖରେ ହୁଣ୍ଡି ଖୋଲାଯାଇଥିଲା। ଆଉ ସେହି ସମୟରେ ହୁଣ୍ଡିରୁ ନଗଦ 1,04,36,963 ଟଙ୍କା ସହିତ 38 ଗ୍ରାମ ଓଜନର ସୁନା ଓ 2 କିଲୋ 505 ଗ୍ରାମର ରୂପା ବାହାରିଥିଲା। ଏଥିସହିତ 5ଟି ଦେଶର 12ଟି ବିଦେଶୀ ନୋଟ ମଧ୍ୟ ବାହାରିଥିଲା। ଚଳିତ ଥର ପ୍ରାୟ 6 ମାସ ପରେ ମାଙ୍କ ହୁଣ୍ଡି ଖୋଲାଯାଇ ଗଣତି ଚାଲୁ ରହିଥିବାରୁ ସବିଶେଷ ଆକଳନ ହୋଇନାହିଁ। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।